ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଜି ଆମେ ବନେଇବା ଛଚିନ୍ଦ୍ରା ଗୋଟା ମସଲା। ତ ଛଚିନ୍ଦ୍ରାକୁ ମୁଁ ଧୋଇକି କାଟି ନେଇଛି, ଆପଣ ଦେଖିପାରୁଥିବେ ଏଡ଼ିକି ଏଡ଼ିକି ସାଇଜ୍ରେ ମୁଁ କାଟି ନେଇଛି। ତା ପାଇଁ ମୁଁ ଗୋଟେ ପିଆଜକୁ କଦୁକସ କରିନେଇଛି, ଆଉ ଗୋଟେ ଟମାଟୋକୁ କଦୁକସ କରି ନେଇଯାଇଛି। କିଛି ମସଲା ନେଇଛି, ମସଲାରେ ମୁଁ ବାଟିଛି ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା, ଆଉ ତା ପାଇଁ ଦରକାର ଲୁଣ, ହଳଦୀ। ଆମେ ଏବେ ଗ୍ୟାସ୍ ଅନ୍ କରିନେବା, କଢ଼ାଇ ବସାଇ ନେବା। ଆପଣ ଚାହିଁଲେ ଏ ରେସିପିଟିକି ସୋରିଷ ତେଲରେ ବନେଇ ପାରିବେ, ରିଫାଇନ୍ ତେଲରେ ବନେଇ ପାରିବେ। ମୁଁ ଆଦେହରେ ରିଫାଇନ୍ ତେଲରେ ୟୁଜ୍ କରିବି। କଢ଼ାଇ ଆମର ଗରମ ହେଇଗଲାଣି, ଆମେ ଏବେ ତେଲ ନେଇଯିବା। ଆମେ କିଛି ଜିରା ନେଇଯିବା। ଜିରା ଆମର ଏବେ ଫୁଟି ଆସିଲାଣି। ଆମେ ଏବେ କଦୁକସ କରିକି ରଖିଥିବା ପିଆଜ ଦେଇଦେବା। ତାକୁ ଆମେ କିଛି ଟାଇମ୍ ପାଇଁ କଷି ନେବା। ପିଆଜ ଆମର କଷି ହେଇ ଆସିଲାଣି, ଆମେ ଏବେ ଟମାଟୋ ଦେଇଦେବା। କିଛି ଲୁଣ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। ତାକୁ ଆମେ ଏବେ ମିକ୍ସ କରିନେବା। ଟମାଟର ଟିକେ ଆମର କଷି ହେଇ ଆସିଲେ ଆମେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ଟମାଟୋ ଆମର କଷି ହେଇ ଆସିଲାଣି, ଆମେ ଏବେ ମସଲା ଦେଇଦେବା। ତାକୁ ଆମେ ଏବେ ମିକ୍ସ କରିନେବା। ତାକୁ ଆମେ କିଛି ଟାଇମ୍ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଟିକେ ମସଲା କଷି ହେଇ ଆସିଲେ ଆମେ ମସଲାକୁ କାଢ଼ି ନେବା। ମସଲା ଆମର ଏବେ ରେଡ଼ି ହେଇଯାଇଛି, ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ମସଲାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ମସଲା ବନେଇ ନେଇଛି। ଆକୁ ଆମେ ଏବେ ଛଚିନ୍ଦ୍ରା ଭିତରେ ଦେଇକି ଛଚିନ୍ଦ୍ରାକୁ ଭାଜିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସବୁତିକ ଛଚିନ୍ଦ୍ରାରେ ମସଲା ଭରିକି ନେଇଛି। ଏମିତି ଆମେ ସବୁତିକ ଛଚିନ୍ଦ୍ରାରେ ମସଲା ଭରି ନେବା। ମୁଁ ସବୁତିକ ଭରି ନେଇଛି। ଏବେ ଆମେ ଭାଜି ନେବା ଛଚିନ୍ଦ୍ରାକୁ। ଆମେ ଏବେ ଗ୍ୟାସ୍ ଅନ୍ କରିନେବା, କଡ଼ାଇ ବସାଇ ନେବା। କଡ଼ାଇ ଆମର ଏବେ ଗରମ ହେଇଯାଇଛି। ଆମେ ଏବେ କିଛି ତେଲ ନେଇଯିବା। ଆମେ ଏବେ ତେଲଟାକୁ କଡ଼େଇର ଚାରିପାଖରେ ବୁଲେଇ ନେବା ଭଲସେ। ଆମେ ଏବେ ଗୋଟେ ଗୋଟେ କରି ଛଚିନ୍ଦ୍ରାକୁ ଦେଇଦେବା। ମୁଁ ସବୁତିକ ଛଚିନ୍ଦ୍ରା ଦେଇଦେଇଛି। ଏବେ ଆମେ ଘୋଡ଼େଇକି ତାକୁ ଆମେ କିଛି ଟାଇମ୍ ଭାଜିବାକୁ ଛାଡ଼ିଦେବା। ଆମେ ଏବେ ଛଚିନ୍ଦ୍ରାର ଆର ପାଖ ସାଇଡ଼୍ ଲେଉଟେଇ ନେବା।
ସବୁତିକ ଛଚିନ୍ଦ୍ରାକୁ ମୁଁ ଓଲଟେଇ ନେଇଛି। ଆମେ ଏବେ ଘୋଡ଼େଇକି କିଛି ଟାଇମ୍ ଛାଡ଼ିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ଆପଣ ଦେଖିପାରୁଥିବେ, ଆମର ଏବେ ଛଚିନ୍ଦ୍ରା ଭଜା ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଛଚିନ୍ଦ୍ରା ଭଜା କରିନେଇଛି। ଏ ରେସିପିଟା ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟ ଲାଗେ। ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଆଉ ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।